ସ୍କୁଲ ଯିବାକୁ ରାସ୍ତା ଏଇଟା। ଏବେ ରୋଡ଼ ପଡ଼ିକି ପୁରା କନଫର୍ମ ହେଇଯାଇଛି। ସିଧା ଦେଖାରେ, ସିଧା ସ୍କୁଲ ଯିବା ରାସ୍ତା। ସ୍କୁଲ ପାଖ ହେଇଗଲାଣି ସ୍କୁଲ। ଏଇଟା ଆମର ସ୍କୁଲ।
ବର୍ତ୍ତମାନ ସମସ୍ତ ଶିକ୍ଷକଙ୍କୁ ମୋ ତରଫରୁ ସାଦର ପ୍ରଣାମ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସଭାପତି, ଆଜିର କାର୍ଯ୍ୟକ୍ରମର ସଭାପତି ମହୋଦୟ ଶ୍ରୀଯୁକ୍ତ ବିଭୂତି ପ୍ରସାଦ ଦାସ ଓ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ସୁଧୀର କୁମାର ନାୟକ ଓ ପୂର୍ବତନ ସଂସ୍କୃତ ଶିକ୍ଷକ ଶ୍ରୀ ସୁଦର୍ଶନ ତ୍ରିପାଠୀଙ୍କୁ ଦୀପ ପ୍ରଜ୍ୱଳନ କରି ଗଜାନନଙ୍କୁ ଆମେ ସ୍ମରଣ କରିବା।
ଦୁଇ ଦୁଇ।
ହରି ଓମ୍, ହରି ଓମ୍, ହରି ଓମ୍। ଦୀପं ज्योति परं ब्रह्म, ଦୀପं ज्योति जनार्दनः, ଦୀପं ज्योति हरते पापं, ସନ୍ଧ୍ୟାଦୀପं ନମସ୍ତୁତେ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋଃ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବିଘ୍ନଂ ଧ୍ୱଂସ ନିବାରଣୈକତରୁଣେ ବିଘ୍ନାଟପେ ହବ୍ୟବାନ୍, ବିଘ୍ନ ବ୍ୟାଳଗୁଳାଭିମାନ ଗରୁଡ଼ं ବିଘ୍ନୈବ ପଞ୍ଚାନନः। ବିଘ୍ନଂ ତୁଙ୍ଗଗିରେ ପ୍ରଭେଦନ ପବେ ବିଘ୍ନାମ୍ବୁଦୋର୍ବାଡ଼ବୋ, ବିଘ୍ନ ଘୌଘନଂ ପ୍ରଚଣ୍ଡ ପବनं ବିଘ୍ନେଶ୍ୱରं ପାତୁ ନଃ। ଶ୍ଵେତାଙ୍ଗं ଶ୍ଵେତବସ୍ତ୍ରं ସୀତକୁସୁମଗଣେ ପୂଜିतं ଶ୍ଵେତଗନ୍ଧେ, କ୍ଷୀରାବଧौ ରତ୍ନଦୀପେ ସୁରନରତିଳକं ରତ୍ନସିଂହାସନସ୍ଥं, ଦୁର୍ବେ ପାଶାଙ୍କୁଶାବ୍ଜା ଭୟଭରମନସं ଚନ୍ଦ୍ରମୌଳେ ତ୍ରିନେତ୍ରं ଧ୍ୟାୟେ ଶାନ୍ତ୍ୟାର୍ଥମୀଶं ଗଣପତିମମलं ଶ୍ରୀସମେतं ପ୍ରସନ୍ନम्। ଏକଦନ୍तं ମହାକାୟ କପିଳ ଗଜକର୍ଣ୍ଣକ, ଲମ୍ବୋଦର ଚ ବିକଟं ବିଘ୍ନନାଶ ଗଣାଧିପः। ବିଘ୍ନେଶ୍ୱରାୟ ଶାନ୍ତିं ଭବः। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତି ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶାନ୍ତିः ଶାନ୍ତିः ଶାନ୍ତିः। ଆପୋ ଶାନ୍ତିः, ରିଷ୍ଟ ଶାନ୍ତିः, ବନସ୍ପତୟ ଶାନ୍ତିः, ଔଷଧୟ ଶାନ୍ତିः, ଶାନ୍ତିରେବଧି ଶାନ୍ତିः।
ଦୀପ ପ୍ରଜ୍ୱଳନ ସରିଲା। ପ୍ରତିଭାବାନ ଶିକ୍ଷକ ଆପଣମାନେ ଜାଣିଥିବେ, ସେ ହେଉଛନ୍ତି ସ୍ୱର୍ଗତ ଭୀମସେନ ମହାପାତ୍ର, ଯିଏକି 20 ନଭେମ୍ବର 1994 ମସିହାରେ ଏଇଠି ଜଏନ୍ କରିଥିଲେ ଆମର କରପଡ଼ା ହାଇସ୍କୁଲରେ। ମୁଁ ତ ଅବଶ୍ୟ ତାଙ୍କ ପାଖରେ ପଢ଼ିନି, କିନ୍ତୁ ଯାହା ମୁଁ ପିଲାମାନଙ୍କ ପାଖରୁ ଶୁଣିଛି କି ସେ ବହୁତ ଜଣେ ଦକ୍ଷ କୌଶଳ ଶିକ୍ଷକ ଥିଲେ, ଛାତ୍ରବତ୍ସଳ ଥିଲେ। କିନ୍ତୁ ଗୋଟେ ଦୁଃଖର ବିଷୟ କହିବାକୁ ଯାଉଛୁ ଆମେ କି ସ୍ୱର୍ଗତ ଭୀମସେନ ମହାପାତ୍ର ସାର୍ ଆମ ଗହଣରେ ଆଜି ନାହାନ୍ତି। ସେ ଗତ 13 ଜାନୁଆରୀ 2021 ମସିହାରେ ଇହଲୀଳା ସମ୍ବରଣ କରିଛନ୍ତି। ଆଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ବର୍ତ୍ତମାନ ଜଣେ ବଳିଷ୍ଠ ବଳିଷ୍ଠ ଶିକ୍ଷାବିତ୍ ହିସାବରେ ଆମେ ତାଙ୍କୁ ଆଜି ମନେ ପକେଇବା। ମନେ ପକେଇବା ପାଇଁ ତାଙ୍କୁ ଆମେ ପୁଷ୍ପାର୍ପଣ କରିବା। ପୁଷ୍ପାର୍ପଣ କରି ଜଣେ ଜଣେ ଆସି ତାଙ୍କୁ ପୁଷ୍ପାର୍ପଣ କରନ୍ତୁ ତାଙ୍କର ସେଇ ପ୍ରତିବିମ୍ବ ଉପରେ। ପୁଷ୍ପାର୍ପଣ ସରିଲା ପରେ ଆମେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା। ସେଇ 2 ମିନିଟ୍ ପାଇଁ ସମସ୍ତେ ନିଜ ନିଜ